ବନ୍ଧୁଗଣ, ଆଉ କିଛି ସମୟ ପରେ ଭାରତ ଏବଂ ୟୁଏଇ ଦଳ ମଧ୍ୟରେ ଏସିଆ କପ୍ର ଏକ ବଡ଼ ମ୍ୟାଚ୍ ଖେଳାଯିବାକୁ ଯାଉଛି। ତେଣୁ ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ କେଉଁ ଦଳ ଉପରେ ପ୍ରଭାବ ପକାଇବ, ଏହି ମ୍ୟାଚ୍ର ସମୟ କ'ଣ ହେବ, ଆପଣମାନେ ଏହି ମ୍ୟାଚ୍କୁ କେଉଁଠାରେ ଦେଖିପାରିବେ। ତେଣୁ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବପ୍ରଥମେ ଟି20 ଇତିହାସରେ ଏପର୍ଯ୍ୟନ୍ତ ଏହି ଦୁଇ ଦଳ ମଧ୍ୟରେ କେବଳ ଗୋଟିଏ ମ୍ୟାଚ୍ ଖେଳାଯାଇଛି ଏବଂ ସେହି ମ୍ୟାଚ୍ଟି ଭାରତ ଜିତିଛି। ତଥାପି ବନ୍ଧୁଗଣ, ଟି20 ମ୍ୟାଚ୍ରେ ଯେକୌଣସି ସମୟରେ ଯେକୌଣସି ବଡ଼ ବିପର୍ଯ୍ୟୟ ଘଟିପାରେ। ଏହି କାରଣରୁ ଟି20 ମ୍ୟାଚ୍ ଦେଖିବା ବହୁତ ମଜାଦାର। ଏଭଳି ପରିସ୍ଥିତିରେ ଏଠାରେ ଭାରତ ଦଳର ପରାଜୟ ବହୁତ ଭାରି ମନେ ହେଉଛି। ଏଭଳି ପରିସ୍ଥିତିରେ ଏହି ଦୁଇ ଦଳ ମଧ୍ୟରେ ଏହି ବଡ଼ ମ୍ୟାଚ୍ଟି କେଉଁଠାରେ ହେବ ବନ୍ଧୁଗଣ? ତେଣୁ ଏହି ଦୁଇ ଦଳ ମଧ୍ୟରେ ଏହି ବଡ଼ ମ୍ୟାଚ୍ ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ମ୍ୟାଚ୍ର ସମୟ ରାତି 8ଟା ହେବ ଏବଂ ଏହି ମ୍ୟାଚ୍ ବୁଧବାର ଆଜି ସେପ୍ଟେମ୍ବର 10 ତାରିଖରେ ହେବ। ବନ୍ଧୁଗଣ, ଆପଣ ଏହି ମ୍ୟାଚ୍କୁ ସୋନି ସ୍ପୋର୍ଟସ୍ ନେଟୱାର୍କରେ ଟିଭିରେ ଦେଖିପାରିବେ। ଏହା ସହିତ ଏହି ମ୍ୟାଚ୍କୁ ସୋନି ଲିଭ୍ ଆପ୍ରେ ଡିଜିଟାଲ ଭାବରେ ଆପଣ ପ୍ରଦର୍ଶିତ ହେବ, ଆପଣ ଦେଖିପାରିବେ। ତେବେ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି? ଭାରତ ଦଳ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ୟୁଏଇ ଦଳକୁ ପରାସ୍ତ କରି ଏସିଆ କପ୍ ବିଜୟ ସହିତ ଆରମ୍ଭ କରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।